Hello everyone, welcome to Adarsha Classes. ଆଜି ଆମେ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପାଣିପାଗକୁ ବୁଝିବା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ଅଧ୍ୟାୟ 2 ପାଣିପାଗକୁ ବୁଝିବାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି? ତ ଦେଖ, ତମର ପ୍ରଥମ କ୍ୱେଶ୍ଚିନ୍ କହିଛି, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ ପ୍ରଥମେ ହାଇଗ୍ରୋମିଟର। ହାଇଗ୍ରୋମିଟର କଣ ମାପେ ନା ବାୟୁର ଆର୍ଦ୍ରତା ମାପେ, ଆର୍ଦ୍ରତା ହେଲା। ଆନିମୋମିଟର। ଆନିମୋମିଟର କଣ ମାପେ? ପବନର ଦିଗ ଆଉ ପବନର ବେଗ ମାପେ, ହେଲା। ବାରୋମିଟର। ବାରୋମିଟର କଣ ମାପେ? ବାରୋମିଟର ବାୟୁମଣ୍ଡଳ ଚାପ ମାପେ, ହେଲା, ବାୟୁମଣ୍ଡଳର ଚାପ। ଥର୍ମୋମିଟର, ଇଏ କଣ ମାପେ ନା ତାପମାତ୍ରା ମାପେ। ଲାଷ୍ଟ ରେନ୍ ଗଜ, ଇଏ ବର୍ଷାକୁ ମାପିଥାଏ, ହେଲା। କେତେ ବର୍ଷା ହେଲା, କେତେ ପରିମାଣ ବର୍ଷା ହେଲା, ତାହା ରେନ୍ ଗଜ ମାପିଥାଏ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ୍ୱେଶ୍ଚିନ୍ କହିଛି, ଜ୍ୟୋତ୍ସ୍ନା ଜୁନ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ ଓ ଆର୍ଦ୍ରତା 84 ଡିଗ୍ରୀ ସେଲସିୟସ ଅଛି ବୋଲି ଜାଣିଲା। ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦବା? ତ ଜ୍ୟୋତ୍ସ୍ନା କଣ ଯେ ନା ଜୁନ ମାସରେ କଣ ଯେ ଟିକେ ଖରା ହେଇଥାଏ, ହେଲା। ତ ଜୁନ ମାସରେ କଣ ଯେ ବିଦ୍ୟାଳୟ ତରଫରୁ ମୁମ୍ବାଇ ଭ୍ରମଣ ପାଇଁ ସେ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ତ ପାଗର ପୂର୍ବାନୁମାନ କରିକି, ପୂର୍ବାନୁମାନ ବିଷୟରେ ଅବଗତ ହେଇକି ହେଲା ଯେ ସେଠାରେ କଣ ତାପମାତ୍ରା 29 ଡିଗ୍ରୀ ସେଲସିୟସ ଆଉ ଆର୍ଦ୍ରତା କେତେ ନା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତେବେ ତୁମେ ତାକୁ କେଉଁ ପ୍ରକାର ପୋଷାକ ନେବା ପାଇଁ ପରାମର୍ଶ ଦବ? ତ ଦେଖ, କେଉଁ ପ୍ରକାର ପୋଷାକ ନେବାକୁ ପରାମର୍ଶ ଦବା? ଦେଖ, ମୁମ୍ବାଇର ପାଣିପାଗର ପୂର୍ବାନୁମାନ ଅନୁଯାୟୀ ସେଠାର ତାପମାତ୍ରା କେତେ? 29 ଡିଗ୍ରୀ ସେଲସିୟସ ଆଉ ଆର୍ଦ୍ରତା 84। ଠିକ ଅଛି? ଏଇ ଯେ ଟିକେ ତମର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଠିକ ଅଛି? ତେବେ ପୋଷାକ କଣ କଣ ନବ ନା ମୁଁ ଜ୍ୟୋତ୍ସ୍ନାକୁ ହାଲୁକା ସୂତା ପୋଷାକ ନେବା ପାଇଁ ପରାମର୍ଶ ଦେବି। କାହିଁକି? କାରଣ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ, ଯାହା ଫଳରେ ଶରୀରରୁ ଝାଳ ଶୀଘ୍ର ଶୁଖେ ନାହିଁ ଏବଂ ଗୁଳୁଗୁଳି ଅନୁଭବ ହୁଏ। ସୂତା ପୋଷାକ ଝାଳ ଶୋଷିବାରେ ସାହାଯ୍ୟ କରିବା ସହ ଶରୀରକୁ ଆରାମ ଦେଇଥାଏ, ହେଲା। ସେଥିପାଇଁ ହାଲୁକା ସୂତା ପୋଷାକ ନେବା ପାଇଁ ପରାମର୍ଶ ଦବା। ଠିକ ଅଛି? 2 ନମ୍ବର ପ୍ରଶ୍ନ ଆନ୍ସର ସରିଲା। ଏବେ ଯିବା ଆମେ 3 ନମ୍ବର। କିଛି ପିଲା ମିଶି ଏକ ରେନ୍ ଗଜ ବା ବୃଷ୍ଟି ମାପକ ଯନ୍ତ୍ର ତିଆରି କରିଛ ବୋଲି ଭାବ, ହେଲା। ମାନେ ତୁମେ ମାନେ କିଛି ପିଲା ମିଶିକି ଗୋଟିଏ ରେନ୍ ଗଜ ବା ବୃଷ୍ଟି ମାପକ ଯନ୍ତ୍ର ତିଆରି କରିଛ ବୋଲି ଭାବ। ରେନ୍ ଗଜଟି କେଉଁଠି ସ୍ଥାପନ କରାଯିବ? ଦଳଗତ ଭାବରେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର। ତେବେ ରେନ୍ ଗଜକୁ କେଉଁଠାରେ, ମାନେ କେଉଁ ଜାଗାରେ ରଖାଯିବ? ବିଦ୍ୟାଳୟର ପରିବା ଉଦ୍ୟାନ ନା ବିଦ୍ୟାଳୟ କୋଠା ପାହାଚ, ଖୋଲା ପଡ଼ିଆ, ବିଦ୍ୟାଳୟ ପ୍ରାଚୀର କିମ୍ବା ବିଦ୍ୟାଳୟ ପରୀକ୍ଷାଗାର ବାରଣ୍ଡା? ତ କେଉଁଠାରେ ରଖିବା ନା ୟାକୁ ଆମେ ଖୋଲା ପଡ଼ିଆ ଅନ୍ତର୍ଗତ, ହେଲା, ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି ଉପରେ ୟାକୁ ରଖିବା, ହେଲା। ବୁଝା ପଡ଼ିଲା? ତେବେ ଦଳଗତ ଭାବରେ ଆଲୋଚନା କର ଏବଂ ସ୍ଥାନଟି ଚିହ୍ନଟ କର। ତମେ ସ୍ଥାନଟି ବାଛିବାର କାରଣ ଲେଖ। ସେ ସ୍ଥାନକୁ କାହିଁକି ବାଛିଲ? ଦେଖ, ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମିକୁ ବାଛିବାର କାରଣ କଣ? ଦେଖ, ବୃଷ୍ଟି ଜଳ ମାପିବା ପାଇଁ ରେନ୍ ଗଜକୁ ଏକ ଖୋଲା ସ୍ଥାନରେ ରଖିବା ଆବଶ୍ୟକ, ଯେପରି ବର୍ଷା ବିନ୍ଦୁ ଗୁଡ଼ିକ ସିଧାସଳଖ ଯନ୍ତ୍ର ମଧ୍ୟରେ ପଡ଼ିବ।
ଯଦି ଏହାକୁ ଗଛ, କୋଠା ବା ପାହାଚ ନିକଟରେ ରଖାଯାଏ, ତେବେ ସେଗୁଡ଼ିକ ବାଧା ସୃଷ୍ଟି କରିବ ଏବଂ ବର୍ଷାର ପରିମାଣ ସଠିକ ଭାବେ ମପାଯାଇ ପାରିବ ନାହିଁ। ଏକ ଉତ୍ଥିତ ସମପ୍ରାୟ ଭୂମିରେ ରଖିବା ଦ୍ୱାରା ତଳେ ଜମି ରହିଥିବା ପାଣି ଯନ୍ତ୍ର ଭିତରକୁ ପଶିବା ଆଶଙ୍କା ରହେ ନାହିଁ। ସେଥିପାଇଁ ତାକୁ କଣ ଗୋଟେ ଖୋଲା ଜାଗାରେ ରଖିବା ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତାରିଖ 1/2/2024 ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ହେଲା, ସୂଚନା କଣ ଦେଇଛି? ତାପ ବ୍ୟବଧାନ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ଠିକ ଅଛି। ତ ଚାଲନ୍ତୁ ୟାର ଆନ୍ସର ଦେଖିବା। ଦେଖ, ପ୍ରଦତ୍ତ ସାରଣୀ ଅନୁଯାୟୀ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ କେତେକ ସ୍ଥାନରେ ତୁଷାରପାତ ଓ ବର୍ଷା ହୋଇଥିବା ଜଣାପଡୁଛି। ତ ତାପମାତ୍ରା ଦେଖ, ଶ୍ରୀନଗରରେ ସର୍ବାଧିକ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 0.6 ଡିଗ୍ରୀ ସେଲସିୟସ ରହିଥିଲା। ପହଲଗାମରେ ଏହା 1.1 ଡିଗ୍ରୀ ସେଲସିୟସରୁ -4.2 ଡିଗ୍ରୀ ସେଲସିୟସ ମଧ୍ୟରେ ଥିଲା। ଆଉ ସବୁଠାରୁ କମ ସର୍ବନିମ୍ନ ତାପମାତ୍ରା ଗୁଲମାର୍ଗରେ -9.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଥଣ୍ଡା ପରିସ୍ଥିତିକୁ ଦର୍ଶାଉଛି। ଆର୍ଦ୍ରତା, ସନ୍ଧ୍ୟା ସମୟରେ 17ଟା 30 ମିନିଟରେ ଶ୍ରୀନଗରରେ 94%, ପହଲଗାମରେ 90% ଏବଂ ଗୁଲମାର୍ଗରେ 100% ପରି ଅଞ୍ଚଳରେ ଆପେକ୍ଷିକ ଆର୍ଦ୍ରତା ବହୁତ ଅଧିକ ଥିଲା। ତାପରେ ବର୍ଷଣ ଆଉ ତୁଷାରପାତ, ଶ୍ରୀନଗରରେ ନଗଣ୍ୟ ବର୍ଷା ହୋଇଥିବା ବେଳେ ବାନିହାଲ 1.8 ମିଲିମିଟର ଏବଂ ପହଲଗାମରେ 2.0 ମିଲିମିଟର ଉଭୟ ବର୍ଷା ଓ ତୁଷାରପାତର ସୂଚନା ମିଳିଛି। ତାପରେ ତାପ ବ୍ୟବଧାନ, ସାରଣୀ ଅନୁଯାୟୀ ପ୍ରାୟ ସବୁ ସ୍ଥାନରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ବହୁତ କମ ଥିଲା। ଠିକ ଅଛି। ତ 4 ନମ୍ବର ପ୍ରଶ୍ନ ସରିଲା। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତାରିଖ 1/5/2025 ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ହେଲା, ତାପମାତ୍ରା, ସର୍ବାଧିକ ଆଉ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ଯେମିତି 4 ନମ୍ବର ଆନ୍ସର ଲେଖିଲେ, ସେମିତି 5 ନମ୍ବର ମଧ୍ୟ ଆନ୍ସର ଲେଖିବା। ତ ଦେଖ, ଓଡ଼ିଶାର ପାଗ ପରିସ୍ଥିତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗ୍ରୀଷ୍ମ ପ୍ରବାହ ଓ ଶୁଷ୍କ ପାଗର ପ୍ରଭାବ ଦେଖିବାକୁ ମିଳିଛି। ତ ତାପମାତ୍ରା ଦେଖ, ତାପମାତ୍ରା ଅନୁସାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 34.3 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ରହିଥିଲା। ତାପରେ ଆପେକ୍ଷିକ ଆର୍ଦ୍ରତା, ସକାଳ 8ଟା 30 ଅପେକ୍ଷା ସନ୍ଧ୍ୟା 17ଟା 30 ବେଳକୁ ଅଧିକାଂଶ ସ୍ଥାନରେ ଆର୍ଦ୍ରତା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଆର୍ଦ୍ରତା 49% ଥିଲା। ପୁରୀ ଓ ଗୋପାଳପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ସନ୍ଧ୍ୟା ବେଳେ ଆର୍ଦ୍ରତା ଯଥାକ୍ରମେ 60 ଡିଗ୍ରୀ ଏବଂ 90, ସରି, 60% ଏବଂ 90% ରହିଥିଲା, ଯାହା ଗୁଳୁଗୁଳି ଅନୁଭବ କରାଏ। ବର୍ଷଣ, ପ୍ରାୟ ସମସ୍ତ ସ୍ଥାନରେ ବର୍ଷାର ପରିମାଣ 0.0 ମିଲିମିଟର ଥିଲାବେଳେ କେନ୍ଦୁଝରରେ ଅତି ନଗଣ୍ୟ ବର୍ଷାର ସୂଚନା ମିଳିଛି। ହେଲା। ତ ଇଏ ଥିଲା ପାଣିପାଗକୁ ବୁଝିବା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ଏମିତି ତମର ଅନ୍ୟ ସବଜେକ୍ଟ ମାନଙ୍କର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସରେ। ଧନ୍ୟବାଦ।